ନମସ୍କାର ସାଙ୍ଗମାନେ, welcome back to Das Tutorial. ଚାଲନ୍ତୁ ଆଜି 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ସ ଜାଣିବା। ସମସ୍ତେ ପ୍ରଥମ ପ୍ରଶ୍ନକୁ ଦେଖନ୍ତୁ, ଭାରତର ମିସାଇଲ୍ ମ୍ୟାନ୍ କିଏ? ଏବେ ସମସ୍ତ ଅପସନ୍ ଦେଖନ୍ତୁ। ଡକ୍ଟର APJ Abdul Kalam, ବିରେ ବିକ୍ରମ ସାରାଭାଇ ଏବଂ ସିରେ ହୋମି ଭାବା। ଆପଣମାନେ ସମସ୍ତେ 5 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତାହେଲେ ଆମର ସଠିକ୍ ଉତ୍ତର ହେଉଛି ଡକ୍ଟର APJ Abdul Kalam. ଏବେ ଦ୍ୱିତୀୟ ପ୍ରଶ୍ନକୁ ଚାଲନ୍ତୁ। ମାନବ ଶ୍ୱାସ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ? Option A oxygen, option B nitrogen ଏବଂ ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ସିଜେନ୍। ଏବେ 3 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Indira Gandhi, option B Sarojini Naidu, option C Pratibha Patil. ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ତ ଏବେ 4 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ବିଶ୍ୱର ସବୁଠାରୁ ଲମ୍ବା ନଦୀ କିଏ? Option A Amazon, option B Nile, option C Ganga. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଲ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଭାରତୀୟ ସମ୍ବିଧାନର ପିତା କିଏ? Option A Mahatma Gandhi, option B B R Ambedkar, option C Jawaharlal Nehru. ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବି ଆର୍ ଆମ୍ବେଦକର। ତ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଏମାନଙ୍କ ମଧ୍ୟରୁ ଲାଲ ଗ୍ରହ କେଉଁଟି? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି। ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଭାରତ କେବେ ସ୍ୱାଧୀନତା ପାଇଲା? ଅପସନ୍ ଏ 1847 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1806 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1947 ମସିହା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଭାରତର ଜାତୀୟ ପଶୁ କିଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସିଂହ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଘ। ତ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ବିଦ୍ୟୁତ ବତୀ କିଏ ଆବିଷ୍କାର କରିଥିଲେ? Option A Alexander Bell, option B Thomas Edison, option C James Watt. ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥୋମାସ୍ ଏଡିସନ୍। ତ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ଅପସନ୍ ଏ ଚର୍ମ, ଅପସନ୍ ବି ଯକୃତ, ଅପସନ୍ ସି ପାକସ୍ଥଳୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚର୍ମ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ମାନବ ଶରୀରର ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଅଙ୍ଗ କେଉଁଟି? ଅପସନ୍ ଏ ଚର୍ମ, ଅପସନ୍ ବି ଯକୃତ, ଅପସନ୍ ସି ପାକସ୍ଥଳୀ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯକୃତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A doctor Rajendra Prasad, option B doctor Radhakrishnan, option C Zakir Hussain. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। Na କାହାର ସଂକେତ? Option A sodium, option B nitrogen, option C neon. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ିୟମ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁଠି ଅଛି? Option A Kerala, option B Uttarakhand, option C Odisha. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶା।
ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। 2023 କ୍ରିକେଟ ୱାର୍ଲଡ କପ୍ ବିଜେତା କିଏ? Option A Bharat, option B England, option C Australia. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଭାରତର ପିଙ୍କ ସିଟି କେଉଁଟି? Option A Udaipur, option B Jaipur, option C Jodhpur. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟପୁର। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଜାପାନର ରାଜଧାନୀ କ'ଣ? Option A Beijing, option B Tokyo, option C Osaka. ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟୋକିଓ। ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? Option A Rabindranath Tagore, option B Bankim Chandra Chattopadhyay, option C Subhash Chandra Bose. ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? Option A Ramnath Kovind, option B Droupadi Murmu, option C Pratibha Patil. ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ତାହେଲେ ଆଜିର ଶେଷ ପ୍ରଶ୍ନକୁ ଚାଲନ୍ତୁ। ସୌରଜଗତର ସବୁଠାରୁ ବଡ଼ ଗ୍ରହ କେଉଁଟି? ଅପସନ୍ ଏ ପୃଥିବୀ, ଅପସନ୍ ବି ଶନି, ଅପସନ୍ ସି ବୃହସ୍ପତି। ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୃହସ୍ପତି। ତାହେଲେ ସାଙ୍ଗମାନେ, ଆଜି ଆମ୍ଭେମାନେ 20ଟି ଜିକେ ପ୍ରଶ୍ନ ଜାଣିଲେ ଏବଂ 20ଟି ଜିକେ ପ୍ରଶ୍ନ ଭିତରୁ ଆପଣମାନଙ୍କର କେତୋଟା ଠିକ୍ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଏମିତି ସବୁବେଳେ ଜିକେ ପ୍ରଶ୍ନ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ସବୁଠାରୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଫଳରେ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଜିକେ ପ୍ରଶ୍ନ ନେଇ ଆସିବି। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କରିଛି, ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।